ଭାରତ ସମେତ ତିନି ଦେଶକୁ ଆସିପାରେ ଏହି ବଡ଼ ବିପଦ। ତୁର୍କୀରେ ବଡ଼ ଧରଣର ଭୂମିକମ୍ପ ଆସିବାର 3 ଦିନ ପୂର୍ବରୁ ନେଦରଲ୍ୟାଣ୍ଡର ଜଣେ ଗବେଷକ ଏହାର ଭବିଷ୍ୟତବାଣୀ କରିଥିଲେ, ଯାହାକି ପରେ ସତ ସାବ୍ୟସ୍ତ ହୋଇଥିଲା। ଏବେ ସେ ଆଉ ଏକ ଭବିଷ୍ୟତବାଣୀ କରିଛନ୍ତି। ଗବେଷକ ଫ୍ରାଙ୍କ ହୁଗବିଟ୍ସ। ଗବେଷକଙ୍କ ଭବିଷ୍ୟତବାଣୀ ଅନୁସାରେ ଭାରତ ସମେତ ଆଫଗାନିସ୍ତାନ ଓ ପାକିସ୍ତାନର ଆଖପାଖରେ ବଡ଼ ଧରଣର ଭୂମିକମ୍ପ ଝଟକା ଅନୁଭୂତ ହୋଇପାରେ। ତୁର୍କୀରେ ଭୂକମ୍ପ ନେଇ ହୁଗବିଟ୍ସଙ୍କ ଭବିଷ୍ୟତବାଣୀ ସତ ହେବା ପରେ ପୁଣି ତାଙ୍କର ଏଭଳି ଭବିଷ୍ୟତବାଣୀକୁ ନେଇ ଚିନ୍ତା ପ୍ରକଟ ହୋଇଛି। ତୁର୍କୀରେ ସ୍ଥିତି ହାହାକାର, ପେଟ ପାଇଁ ଦାନା ନାହିଁ, ମୁଣ୍ଡ ପାଇଁ ଛାତ ନାହିଁ। ହେଲେ ହୁଗବିଟ୍ସ କହିଛନ୍ତି, ଭୂକମ୍ପର 3 ଦିନ ପୂର୍ବରୁ ଏହାର ପୂର୍ବାନୁମାନ ନେଇ ଏକ ଟ୍ୱିଟ୍ କରିଥିଲେ। କାରଣ ଏହା ଉପରେ ମୁଁ ଅଧିକ ରିସର୍ଚ୍ଚ କରିଥିଲି। ରିସର୍ଚ୍ଚରୁ ଜଣାପଡ଼ିଥିଲା ତୁର୍କୀରେ ବଡ଼ ଧରଣର ଭୂମିକମ୍ପ ଆସିପାରେ। ତେଣୁ କିଛି ଅଘଟଣ ଘଟିବା ପୂର୍ବରୁ ଲୋକଙ୍କ ପାଇଁ ଚେତାବନୀ ଜାରି କରିବାକୁ ଚାହିଁଥିଲି। ହେଲେ ଜଣାନଥିଲା ଭବିଷ୍ୟତବାଣୀର 3 ଦିନ ପରେ ବଡ଼ ଧରଣର ଭୂକମ୍ପ ଆସିବ। ଆଉ ଏବେ ଆଫଗାନିସ୍ତାନ, ପାକିସ୍ତାନ, ଭାରତ ସମେତ ଭାରତ ମହାସାଗର ଅଞ୍ଚଳରେ ବଡ଼ ଧରଣର ଭୂକମ୍ପ ଆସିପାରେ ବୋଲି ହୁଗବିଟ୍ସ ଭବିଷ୍ୟତବାଣୀ କହିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇନାହିଁ ଯେ ଏହି ଭୂକମ୍ପ ଆଫଗାନିସ୍ତାନରୁ ଆରମ୍ଭ ହୋଇ ଭାରତ ମହାସାଗର ପର୍ଯ୍ୟନ୍ତ ଯିବ ନା ନାହିଁ। ଏମିତି ବି ହୋଇପାରେ ଏହି ଭୂକମ୍ପ 2001 ମସିହାରେ ହୋଇଥିବା ଭୂକମ୍ପ ଭଳି ଭାରତ ଉପରେ ଏହାର ପ୍ରଭାବ ପଡ଼ିପାରେ। ହେଲେ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ସ୍ପଷ୍ଟ ଜଣାପଡ଼ିନି। Bureau report, Ground Plus News.